ରାୟଗଡ଼ା ନାଗାବଳୀ ନଦୀରେ ଭାସିଗଲେ ବାପା ଓ ପୁଅ। ଝୁଲାପୋଲ ଏବଂ ହାତୀପଥର ନିକଟରେ ଉଭୟ ନିଖୋଜ ହୋଇଛନ୍ତି। ନିଖୋଜ ଦୁଇ ଜଣ ହେଲେ ପାରଳାଖେମୁଣ୍ଡି ସହରର କେ ଜିତେନ୍ଦ୍ର ଓ କେ ଶ୍ରୀନିବାସ। ମଝିଘରିଆଣୀ ମନ୍ଦିର ଦର୍ଶନ ସାରି ନାଗାବଳୀ ନଦୀ କୂଳକୁ ଓହ୍ଲାଇଥିଲେ। ବାପା ଶ୍ରୀନିବାସ ଗୋଡ଼ ଧୋଉଥିବା ବେଳେ ପାଦ ଖସିଯିବାରୁ ସେ ଭାସି ଯାଇଥିଲେ। ବାପାଙ୍କୁ ଉଦ୍ଧାର କରିବାକୁ ଯାଇ ପୁଅ ଜିତେନ୍ଦ୍ର ପାଣି ଭିତରକୁ ଡେଇଁ ପଡ଼ିଥିଲେ। ଅଗ୍ନିଶମ ବାହିନୀ ଦୀର୍ଘ ସମୟ ଧରି ଖୋଜାଖୋଜି କରିଥିଲେ, ହେଲେ ବାପା ଓ ପୁଅଙ୍କ ପତ୍ତା ମିଳିପାରିନାହିଁ। ସନ୍ଧ୍ୟା ପରେ ପାଣି ଭିତରେ ଖୋଜିବା ସମ୍ଭବ ନ ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ କରାଯାଇଛି। ଆସନ୍ତାକାଲି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ କରାଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ଜଣାପଡ଼ିଛି। ପାରଳାଖେମୁଣ୍ଡିରୁ 16 ଜଣ ପର୍ଯ୍ୟଟକ ମଝିଘରିଆଣୀ ମନ୍ଦିର ଦର୍ଶନ ପାଇଁ ରାୟଗଡ଼ା ଆସିଥିଲେ।
ଝୁଲା ବ୍ରିଜ୍ ଅଛି, ଦେଖିକି ଆସିବା ବୋଲିକି ଆମେ ଫ୍ୟାମିଲି ସମସ୍ତେ ଯାଇ ଆସିଲୁ। ଆସିକି ସେଠି ଦେଖିଲୁ, ଉପରଠୁ ଦେଖିଲୁ। ଦେଖିକି ତଳକୁ ଯିବା ଚାଲିବା ବୋଲିକି ଆମ ସମସ୍ତେ ଯାଇକି ମିଶିକି ଗଲୁ। ଗଲେ ଆମର ବାବା ହେଇକି ସେ ଯାଇକି ଗୋଡ଼ ଧୋଇବାକୁ ଯାଇକି ଗୋଡ଼ ଖସିକି ପଳାଇଲା। ଆମେ ସମସ୍ତେ ଗୋଟେ ଗୋଟେ ଜଣ ଗୋଟେ ଗୋଟେ ସାଇଡ଼୍ ଯାଇକି ଆମେ ଗଲୁ। ଗଲେ ତାଙ୍କର ବଡ଼ ପୁଅ ଯାଇକି ନଦୀରେ ଟେକାରେ ଗୋଡ଼ ଖସିକି ସେ ବି ପଳାଇଲା। ଦୁଇ ଜଣ ଯାଇକି ମିଶିକି ପଳାଇଲା ଭାଇନା। ଆମେ କେତେ ଖୋଜିଲୁ ବି ମିଳିଲାନି।
ପୋଲିସ ଖବର ଦେଲେ କି?
ହଁ, ପୋଲିସ ଦେଲୁ ଭାଇନା।
ଆଚ୍ଛା, ବଡ଼ ପୁଅ ତାର କ'ଣ ପାଇଁ ଯାଇଥିଲା, ମାନେ ବାପାକୁ ବଞ୍ଚେଇବା ପାଇଁ?
ବଞ୍ଚିବା ପାଇଁ। ସମସ୍ତେ ବା ପାଣିରେ ନାହିଁ, ଟେକା ଉପରେ ଗଲୁ, ଯାଇଲୁ ଟେକା ଉପରେ, ସେ ବି ଗୋଡ଼ ଖସିକି ପଳାଇଲା ଭାଇନା। ବଞ୍ଚିବାକୁ ଗଲୁ, ସମସ୍ତେ ଗଲୁ, ସେ ଗୋଡ଼ ଖସିକି ସେ ବି ପଳାଇଲା ଭାଇନା।
କେତେ ଜଣ ଆସିଥିଲ ଆଜି?
ଆଜି ଆମେ 16 ମେମ୍ବର୍ସ ଆସିଲୁ ଭାଇନା।